ବ୍ରହ୍ମପୁର ବିଜୁ ପଟ୍ଟନାୟକ ପାର୍କ ନିକଟ ବସ୍ତିରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଯାଇଛି ପ୍ରାୟ 90 ବଖରା ଘର। ନିଆଁ ଲିଭାଇବା କାର୍ଯ୍ୟରେ ଦୁଇଟି ଦମକଳ ଗାଡ଼ିକୁ ନିୟୋଜିତ କରାଯାଇଥିଲା। ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରାଯାଇଛି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। କ୍ଷୟକ୍ଷତିର ଆକଳନ ମଧ୍ୟ ହୋଇପାରିନାହିଁ। ଘଟଣାସ୍ଥଳରେ ପ୍ରଶାସନିକ ଅଧିକାରୀଙ୍କ ସହିତ ସ୍ଥାନୀୟ ବିଧାୟକ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛନ୍ତି।
ନାଇଁ, ଆମର ସବୁ କଷ୍ଟ ପଡ଼ିଆରେ ସବୁ ଜଳିଗଲା। ଆମେ ଏତେ କଷ୍ଟ ଅଇଠା ଦେଇକିରି ରଖୁଛୁ। ଆମେ ପିଲା ସବୁ ନେଇକିରି ପଡେ, ସାମାନ ପୁରା ଆମର ସବୁ ଜଳିଗଲା ସବୁ। ଆମର କିଛି ନାହିଁ ଆଉ। ଘର ଦେବ ଦେବ କହିକିରି ଆମକୁ ଏଇଠି ଆଗ ରଖିଲେ, ଆଉ ଆମେ ସେଫ୍ଟିରେ ରହିଲୁ ନାହିଁ। ସେ କେମିତି ଲାଗିଲା କିଛି ଜଣା ପଡ଼ିଲାନି ଆମକୁ।
ଯେଉଁ 103ଟି ପରିବାର କ୍ଷତିଗ୍ରସ୍ତ ହେଇଛନ୍ତି, ସମସ୍ତଙ୍କୁ ପ୍ରଥମେ ନେଇକି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ରଖାଯିବ, ତା ସହିତ ଖାଇବାର ବ୍ୟବସ୍ଥା କରାଯିବ।
ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ଏବଂ ବର୍ଷକର ଝିଅକୁ କିରୋସିନି ଢାଳି ଜିଅନ୍ତା ଝାଳିଦେଲା ସ୍ୱାମୀ। ନବରଙ୍ଗପୁର କୋଷାଗୁମୁଡ଼ା ଚିରିମା ଗାଁରେ ଘଟିଛି ଏହି ଲୋମଟାଙ୍କୁରା ଘଟଣା। ପାରିବାରିକ କଳହକୁ ନେଇ ଯୁକ୍ତିତର୍କ ପରେ ଦୁହିଁଙ୍କୁ ପୋଡ଼ି ମାରିଥିବା ସନ୍ଦେହ କରାଯାଉଛି। ଅଭିଯୁକ୍ତ ସ୍ୱାମୀ ଟଙ୍କଧର ଭତ୍ରାଙ୍କୁ କୋଡ଼ିଙ୍ଗା ଥାନାରେ ପୋଲିସ ଅଟକ ରଖି ପଚରାଉଚରା କରୁଛି। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।
ଥାନାରେ ବି କେସ୍ ହେଇଥିଲା। ଥାନାବାଲାକୁ ମୁଁ ରିପୋର୍ଟଟା ଧରିକିରି ଯାଇକି ଥାନାବାଲାରୁ କହିକିରି ଆଣିକିରି ପଞ୍ଚାୟତରେ ମୁଁ ସମାଧାନ କରିଥିଲି।
ବାଲେଶ୍ୱର ସୋର ବ୍ଲକ ଦିଗି ବହରାରେ ପୋଲିସ ଗାଡ଼ି ଅଟକାଇଲେ ଗ୍ରାମବାସୀ। ଏକ ଛିନତାଇ ମାମଲାରେ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିବା ବେଳେ ପୋଲିସ ଗାଡ଼ିକୁ ଲୋକମାନେ ଅଟକ ରଖିଥିଲେ। ରଙ୍ଗବତୀ ମଲ୍ଲିକ ନାମକ ମହିଳା ରାସ୍ତାରେ ଯାଉଥିବା ବେଳେ ଦୁଇ ଦୁର୍ବୃତ୍ତ ଗୋଟିଏ ବାଇକ୍ରେ ଆସି ମହିଳାଙ୍କ କାନରୁ କାନଫୁଲ ଟାଣି ନେଇ ଚାଲିଯାଇଥିଲେ। ଏତିକିବେଳେ ସ୍ଥାନୀୟ ଲୋକେ ଜଣକୁ କାବୁ କରିଥିଲେ। ଧରାପଡ଼ିଥିବା ଯୁବକ ଜଣକ ନିକଟ ମାଣିପୁର ଗାଁର ଗଜେନ୍ଦ୍ର ସେନାପତି ବୋଲି ଜଣାପଡ଼ିଛି। ଅନ୍ୟ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ତେବେ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ପୋଲିସ ଯାଇଥିବା ବେଳେ ଗାଡ଼ିକୁ ଅଟକ ରଖିଥିଲେ ଲୋକେ। ଅଭିଯୁକ୍ତମାନଙ୍କୁ ବାରମ୍ବାର ଗିରଫ କରି ଛାଡ଼ି ଦେଉଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରି ପୋଲିସ ଗାଡ଼ିକୁ ଅଟକ ରଖିଥିଲେ। ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀ ଶେରଗଡ଼ ବ୍ଲକର ବ୍ରାହ୍ମଣୀଛାଇ ପଞ୍ଚାୟତ ଉପନିର୍ବାଚନ ପାଇଁ ଆସନ୍ତାକାଲି ଭୋଟ ଗ୍ରହଣ ହେବ। ଏନେଇ ସମସ୍ତ ବ୍ୟବସ୍ଥା ଉପରେ ପ୍ରଶାସନ କଡ଼ା ନଜର ରଖିଛି। ଏହି ପଞ୍ଚାୟତରେ 12ଟି ବୁଥ୍ ମଧ୍ୟରୁ ବ୍ରାହ୍ମଣୀଛାଇରେ 9ଟି ଏବଂ ଗୁଡ଼ିସରଠାରେ 3ଟି ବୁଥ୍ ରହିଛି। ଗାଁରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଦଳର ପ୍ରାର୍ଥୀ ଏବଂ ତାଙ୍କ ସମର୍ଥକଙ୍କ ଉପରେ କଡ଼ା ନଜର ରଖିଛି ପୋଲିସ। ଗତ ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନରେ ଭୋଟ ଗ୍ରହଣ ଦିନ ଜଣେ ପ୍ରାର୍ଥୀଙ୍କୁ ହତ୍ୟା କରାଯାଇଥିବା ବେଳେ ଦୁଇ ଜଣଙ୍କ ମୃତ୍ୟୁ ହୋଇଥିଲା। ଫଳରେ ବନ୍ଦ ରହିଥିଲା ନିର୍ବାଚନ। ଅନ୍ୟପଟେ ଶାନ୍ତି ଶୃଙ୍ଖଳାରେ ଭୋଟରେ ସାମିଲ ହେବାକୁ ଅଞ୍ଚଳବାସୀ କହିଛନ୍ତି।
ଭଲ ଲୋକ ହେଇଥିବ, ପାଠ ପଢ଼ିଥିବ, ସାହାଯ୍ୟକାରୀ ଲୋକକୁ ଆମେ ଭୋଟ ଦେବୁ। ଧମକା ଧମକି କରୁଛନ୍ତି ସେମାନଙ୍କୁ ଆମର ଦେବାର ପସନ୍ଦ ନାହିଁ। ଇଲେକ୍ସନ ଶାନ୍ତିରେ ହେବ, ତା ପୋଲିସ ସବୁ ରଖି ବୋଲି କହୁଛନ୍ତି। ଭୟ ନାହିଁ, ଆଗର ଭଳିଆ ଭୟ ନାହିଁ।
ଗଣ୍ଡଗୋଳ ହେଇଥିଲା ତାକୁ ଆଖି ଆଗରେ ରଖିକିରି ଆମେ ବ୍ୟାପକ ପୋଲିସ ବନ୍ଦୋବସ୍ତ କରିଛୁ। ଆମର ପିକେଟିଂ ପଏଣ୍ଟ ରହୁଛି, ବ୍ଲକିଂ ପଏଣ୍ଟ ରହୁଛି, ତା ସହିତ ଆମର ଅହୋରାତ୍ର ପୋଲିସ ପେଟ୍ରୋଲିଂ ରହୁଛି। ତାପରେ ପ୍ଲସ୍ 3ଟା ଟେଣ୍ଟରେ ବର୍ତ୍ତମାନ ଗୋଟେ ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଆମେ ନିର୍ବାଚନକୁ ଶୃଙ୍ଖଳାର ସହିତ କରିବା ପାଇଁ ଆମେ ସମସ୍ତ ପ୍ରକାର ବନ୍ଦୋବସ୍ତ କରିଛୁ। ନିର୍ବାଚନ ହିଂସାକୁ ଦୃଷ୍ଟିରେ ରଖି ସବୁ ବୁଥକୁ ଆମେ ସେନ୍ସିଟିଭ୍ ଘୋଷଣା କରାହେଇଛି। ଗାଁରେ ବର୍ତ୍ତମାନ କୌଣସି ଏମିତି ଉତ୍ତେଜନା ନାହିଁ, କିନ୍ତୁ ପୋଲିସ ଜାଗ୍ରତ।
କିଏ ଆମ ନିର୍ବାଚନ ମଣ୍ଡଳୀରେ ଏଥର ନିର୍ବାଚନ ଲଢ଼ିବ ଆଉ କିଏ ଆମ ଗାଁ ପାଇଁ ଭଲ କାମ କରିବ, ଏଭଳି କିଛି ପ୍ରଶ୍ନ ଏବଂ ସ୍ଥାନୀୟ ସମସ୍ୟାକୁ ନେଇ ବସିଥିଲା ମହାବିତର୍କ। ମୟୂରଭଞ୍ଜ ଜିଲ୍ଲା ନିର୍ବାଚନ ମଣ୍ଡଳୀ ମୋରଡ଼ାରେ ଆୟୋଜିତ ହୋଇଯାଇଛି ବିତର୍କ ସମାବେଶ। ଜିଲ୍ଲାରେ ଏଭଳି ରାଜନୈତିକ ବିତର୍କ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିବା ବେଳେ ଏଥିରେ ଅନେକ ଲୋକ ଯୋଗଦାନ କରିଥିଲେ। ଗୋଟିଏ ମଞ୍ଚରେ ବିଭିନ୍ନ ଦଳର ବରିଷ୍ଠ ନେତାଙ୍କ ସହିତ କିଛି ଆଶାୟୀ ପ୍ରାର୍ଥୀ ବି ଉପସ୍ଥିତ ରହିଥିଲେ। ମୋରଡ଼ା ନିର୍ବାଚନ ମଣ୍ଡଳୀର ରାସ୍ତାଘାଟଠୁ ନେଇ ସ୍ୱାସ୍ଥ୍ୟ, ପାନୀୟ ଜଳ, ବିଜୁଳି ଭଳି ବିଭିନ୍ନ ସମସ୍ୟା ଏବଂ ସରକାରୀ ଯୋଜନା କେତେ ସଫଳ ହୋଇଛି ଆଉ କ'ଣ ଆବଶ୍ୟକତା ରହିଛି ତାହା ଥିଲା ବିତର୍କର ମୁଖ୍ୟ ଏଜେଣ୍ଡା।
ଏଇ କାର୍ଯ୍ୟକ୍ରମଟା ଯଦି ଆହୁରି ଏଭ୍ରି 6 ମନ୍ଥ ଯଦି କରାଯାଏ, it will show more positiveness in the district of Mayurbhanj. ସବୁ କନଷ୍ଟିଟ୍ୟୁନ୍ସିରେ ଏଇ କାର୍ଯ୍ୟକ୍ରମ କରିବାର କଥା। କେନେ ଲୋକମାନେ ଜାଣିବାର କଥା କି ତାଙ୍କର ମାନେ ଖାଲି ଶାସକ ଦଳ ନୁହେଁ, ଅଲଗା ଦଳ ମାନେ କି କରୁଛନ୍, କିଛି କରୁଛନ୍ କି କିଛି କରୁନାହିଁ। Are they doing it for themselves, for the pocket or for the district?
ମୁଁ ସମସ୍ୟାର ସହିତ ଜଡ଼ିତ ଅଛି, ଲୋକମାନଙ୍କ ପାଖରେ ଅଛି ଏବଂ ଯେତେବେଳେ ଲୋକମାନେ ଯାହା ଯାହା ସମସ୍ୟା କହୁଛନ୍ତି, ଡାକ୍ତର କଥା କହୁଛନ୍ତି, ମୁଁ ବିଭିନ୍ନ ସମୟରେ ଯାଇକରି ମୁଁ କହୁଛି। ଏବେ ଯେଉଁ ପଡ଼ିଲା ଆଜି GST କଥା ଆସିଲା, ସବାଇ ଘାସ ବା ଶାଳପତ୍ର, ସବୁବେଳେ ମୁଁ ଯାଇ ଅଛି ନା, ଲୋକଙ୍କ ସାଙ୍ଗରେ ଅଛି। ବହୁତ ଭଲ ପ୍ଲାଟଫର୍ମ ଏଇଟା, ଖାଲି ଆଜି ନୁହେଁ ଆରମ୍ଭ ହେଲା।
ଇମ୍ପୋର୍ଟାଣ୍ଟ ବିଷୟ ତ ପ୍ରକୃତରେ ସେମିତି ଦେଖିବା ପାଇଁ ଗଲେ କେବଳ ଆଞ୍ଚଳିକ କଥା ଗୁଡ଼ା ଛଡ଼ା ଆଉ ସେମିତି ଯେଉଁଗୁଡ଼ା ଆକ୍ଚୁଆଲି ଗ୍ରାମାଞ୍ଚଳ ଜନତା ପାଇଁ ସମସ୍ୟା ସୃଷ୍ଟି କରୁଛି, ସେସବୁ ଉପରେ ବିଶେଷ ସ୍ପଷ୍ଟ ଭାବରେ ଆଲୋଚନା କରି ହେଲାନି। ଅବଶ୍ୟ ଧନ୍ୟବାଦ ଦେବା ଆୟୋଜକମାନଙ୍କୁ ଯେ ସେମାନେ ଲିମିଟେଡ଼ ପିରିୟଡ଼ ଭିତରେ ତଥାପି ଯେଉଁ ଯେଉଁ କଥା ଆଣିଛନ୍ତି, ବହୁତ ଗୁଡ଼ା କଥା ଉପରେ ଡିସ୍କସନ୍ ଆପାତତଃ ହେଇଛି।
ସବଜେକ୍ଟ ବୋଲେ ସାର୍, ଏଇ ଯେଉଁ ଜିଏସ୍ଟିଟା, ଏଇଟା ହିଁ ମୋତେ ଭଲ ଲାଗିଲା। କିଶୋର ଦାସଙ୍କ ଯେଉଁ ଆର୍ଗୁମେଣ୍ଟ, ସେଇଟା ହିଁ ମୋତେ ଭଲ ଲାଗିଲା। ଆଉ ଯେଉଁ ଆପଣଙ୍କର ପିସି କଥା ଉଠେଇଥିଲେ, କିନ୍ତୁ ପିସିର ମୁଁ ସେମିତି କିଛି ସାଟିସ୍ଫାକ୍ସନ୍ ଉତ୍ତର କୌଣସି ରାଜନେତାଙ୍କ ପାଖରୁ ପାଇପାରିଲି ନାହିଁ। ନିର୍ବାଚନ ମଣ୍ଡଳୀର ମୁରିଡା ବ୍ଲକରେ ହେଲା, ଏହା ଯଦି ପ୍ରତ୍ୟେକ ବ୍ଲକରେ ଥରେ ଥରେ ହୁଏ ଏଇ ପ୍ରକାର ସଚେତନତା, ତାହେଲେ ମୁଁ ଭାବୁଛି ସବୁ ଜନସାଧାରଣ ଏହା ବିଷୟରେ କିଛି ଜ୍ଞାନ ପାଇପାରିବେ।
ଯାଜପୁର ଦଶରଥପୁରରେ ମହିଳାଙ୍କୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତକୁ ଖୁବ୍ ଶୀଘ୍ର ଧରାଯିବ ବୋଲି ଯାଜପୁର ଏସ୍ପି ଚରଣ ସିଂ ମୀନା କହିଛନ୍ତି। ଅଭିଯୁକ୍ତକୁ ଗିରଫ କରିବା ସହିତ ଘଟଣାରେ ଆଉ କାହାର ସମ୍ପୃକ୍ତି ରହିଛି ସେ ନେଇ ଖୋଳତାଡ଼ କରାଯିବ ବୋଲି ସେ କହିଛନ୍ତି। କୌଣସି ରାଜନୈତିକ ଚାପର ବଶବର୍ତ୍ତୀ ନ ହୋଇ ପୋଲିସ ତାର କାମ କରୁଛି ବୋଲି ଏସ୍ପି କହିଛନ୍ତି। ଏଥିସହିତ ପ୍ରାଥମିକ ତଦନ୍ତରୁ ଦୁଷ୍କର୍ମ ଅଭିଯୋଗର ସତ୍ୟତା ଥିବା ଜଣାପଡ଼ିଛି। ଅନ୍ୟପଟେ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଧରା ନ ଗଲେ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ବିଜେପି ମହିଳା ମୋର୍ଚ୍ଚା। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
କେସ୍ ରେଜିଷ୍ଟ୍ରେସନ କଲା ସାଙ୍ଗେ ସାଙ୍ଗେ ତାର ଇନଭେଷ୍ଟିଗେସନ ଗୁରୁତ୍ୱପୂର୍ଣ୍ଣ ଢଙ୍ଗ ସେ ଆମେ ନେଇଛି। ଇନଭେଷ୍ଟିଗେସନ ପୁରା ରାଇଟ୍ ଡାଇରେକ୍ସନ ମେ ଚାଲିଛନ୍ତି। ସମ୍ପୃକ୍ତ ଯେଉଁ ବ୍ୟକ୍ତି ରହିଛି ତାକୁ ଧରିବା ପାଇଁ ପୁରା ଜୋରଦାର ଉଦ୍ୟମ ଚାଲିଛି। ଡିଫରେଣ୍ଟ ଟିମ୍ ଫର୍ମ କରାଯାଇଛି ତାକୁ ଧରିବା ପାଇଁ ଆଣ୍ଡ ଆମେ ଭାବୁଛୁ କି ଖୁବ୍ ଶୀଘ୍ର ତାଙ୍କୁ ଆମେ ଧରିପାରିବୁ ଆଣ୍ଡ ତାଙ୍କର ବିରୁଦ୍ଧ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ପ୍ରସ୍ତୁତ ଅଛି।
ବିଜୁ ଜନତା ଦଳର ନେତା ବଳାତ୍କାର କରିବା ଏବଂ ବଳାତ୍କାରରେ ଧମକ ଦେବା ଯେ ରାଜ୍ୟରେ ସରକାର ମୋର, ଥାନା ମୋର, ସବୁ ମୋର, ତୁ ମୋର କିଛି କରିପାରିବୁନୁ, ଏଥିରେ କୋଉଠି ନା କୋଉଠି ସାରା ମହିଳା ସମାଜକୁ ଭୟଭୀତ ଏବଂ ମର୍ମାହତ କରୁଛି। ସରକାରୀ ଗରିବ କଲ୍ୟାଣକାରୀ ଯୋଜନା ଆଳରେ ଗରିବ ମହିଳାଙ୍କ ସହିତ ବଳାତ୍କାର କଲା ପରେ ରେପିଷ୍ଟର ମନ୍ତବ୍ୟ ଏଇଆ ଏବଂ ପ୍ରଶାସନ ତାକୁ ଘଣ୍ଟ ଘୋଡ଼େଇବ। ତେଣୁ ଓଡ଼ିଶାର ମହିଳାମାନଙ୍କର ସ୍ଥିତିକୁ ନେଇ ଆଗାମୀ ଦିନରେ ବିଜେପି ମହିଳା ମୋର୍ଚ୍ଚା ରାଜରାସ୍ତାକୁ।
ଭତ୍ତା ଟଙ୍କା ଦାବିରେ ହିତାଧିକାରୀଙ୍କ ଆନ୍ଦୋଳନ। ବାରମ୍ବାର ଗୁହାରି ସତ୍ତ୍ୱେ ଦାବି ପୂରଣ ନ ହେବାରୁ ଗଞ୍ଜାମ ଜିଲ୍ଲା ବାଲିଆ ଗାଁର ଶତାଧିକ ହିତାଧିକାରୀ ପୁରୁଷୋତ୍ତମପୁର ବିଡିଓ ଅଫିସ ଆଗରେ ଧାରଣା ଦେଇଥିଲେ। ଏପରିକି ବିଡିଓଙ୍କୁ ମଧ୍ୟ ଅଫିସ ଭିତରକୁ ଛାଡ଼ି ନଥିଲେ ହିତାଧିକାରୀ। ତେବେ ବିଡିଓ ବୁଝାସୁଝା ପରେ ଅଫିସ ଭିତରକୁ ଯାଇଥିଲେ। ଗାଁରେ ଭତ୍ତା ଟଙ୍କା ବଣ୍ଟା ଯାଉଥିବା ବେଳେ ଏମାନଙ୍କୁ ଉପେକ୍ଷିତ କରାଯାଉଥିବା ଅଭିଯୋଗ ହୋଇଛି। ଏହାର ପ୍ରତିବାଦରେ ହିତାଧିକାରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେପଟେ ହିତାଧିକାରୀଙ୍କୁ ଭତ୍ତା ଟଙ୍କା ଦିଆଯିବ ବୋଲି ବିଡିଓ କହିଛନ୍ତି। ହାଟ ମଝିରେ ହଣାହଣି। ବଲାଙ୍ଗୀର ଗୋପାଳଜୀ ମନ୍ଦିର ନିକଟ ବଜାରରେ ଗତକାଲି ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ସାମାନ୍ୟ ଘଟଣାରୁ ଉଭୟ ଗୋଷ୍ଠୀ ମଧ୍ୟରେ ପ୍ରଥମେ ଯୁକ୍ତିତର୍କ ହୋଇଥିଲା। ଏହାପରେ ଘଟଣା ଉଗ୍ର ରୂପ ଧାରଣ କରି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଛି। ଏଥିରେ ଆହତ ହୋଇଛନ୍ତି 3 ଜଣ। ପୋଲିସ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଛି। 3 ଜଣ ଗଣ୍ଡଗୋଳକାରୀଙ୍କୁ ଅଟକ ରଖିଛି ପୋଲିସ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜିଲ୍ଲାସ୍ତରୀୟ ଜନଜାତି କ୍ରୀଡ଼ା ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲାପାଳ ଅନୁପ ସାହା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଯୋଗିତାରେ ବୟସ ସୀମାକୁ 3 ଭାଗରେ ବିଭକ୍ତ କରାଯାଇଛି। 14 ବର୍ଷରୁ କମ୍, 17 ବର୍ଷ ଏବଂ 35 ବର୍ଷ ବୟସ୍କଙ୍କ ମଧ୍ୟରେ ଖେଳର ଆୟୋଜନ କରାଯାଇଛି। ବ୍ଲକରେ କୃତିତ୍ୱ ଅର୍ଜନ କରିଥିବା ପ୍ରାର୍ଥୀ ଜିଲ୍ଲା ଏବଂ ତାପରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେବେ ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ପଖଟରେ ଲୁଣା କାରାଣ୍ଡିଆ ଦ୍ୱୀପାଞ୍ଚଳ ମହୋତ୍ସବ ଉଦଯାପିତ ହୋଇଛି। 3 ବର୍ଷ ହେଲା ଏହି ମହୋତ୍ସବ ପାଳିତ ହୋଇଆସୁଥିବା ବେଳେ 5 ଦିନ ବ୍ୟାପୀ ଏହି ଉତ୍ସବ ଚାଲିବ। ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମର ଆୟୋଜନ କରାଯାଉଥିବା ବେଳେ ପ୍ରାୟ 5000ରୁ ଅଧିକ ଲୋକଙ୍କ ଭିଡ଼ ଜମୁଛି। ଏହି ଦ୍ୱୀପାଞ୍ଚଳଟି ପଛୁଆ ଅଞ୍ଚଳ ହୋଇଥିବାରୁ ଗାଁ ଗହଳିର ଲୋକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବା ଉଦ୍ଦେଶ୍ୟରେ ଏଭଳି ଆୟୋଜନ କରାଯାଇଥିବା ମହୋତ୍ସବର ସଭାପତି କହିଛନ୍ତି। ଅନ୍ୟପଟେ ଏଥର 70ଟି ଷ୍ଟଲ୍ ପଡ଼ିଛି, ଯେଉଁଠି ଲୋକମାନେ ବିଭିନ୍ନ ଜିନିଷ କିଣାବିକା କରିବା ସହିତ ମହୋତ୍ସବର ମଜା ଉଠାଉଛନ୍ତି।
ସିସୋର ମୁଖ୍ୟ ପ୍ରଶାନ୍ତ ଦାସଙ୍କୁ ଜାମିନ। ଢେଙ୍କାନାଳ ଜିଲ୍ଲା ଜଜ୍ ଏହି ଜାମିନ ମଞ୍ଜୁର କରିଛନ୍ତି। 2 ଲକ୍ଷ ଟଙ୍କାର 2 ଜାମିନଦାର ବଦଳରେ ପ୍ରଶାନ୍ତଙ୍କୁ ଜାମିନ ମିଳିଛି। ଢେଙ୍କାନାଳ ଟାଉନ ଥାନାରେ ପ୍ରଶାନ୍ତଙ୍କ ବିରୋଧରେ ରହିଛି 3ଟି ଚିଟ୍ଫଣ୍ଡ ଠକେଇ ମାମଲା, ଯାହାର ଠକେଇ ରାଶି ହେଉଛି 27 ଲକ୍ଷରୁ ଅଧିକ। ଆଉ ଏହାର ୱାରେଣ୍ଟ ବଦଳରେ ପ୍ରଶାନ୍ତଙ୍କୁ ଗିରଫ କରିଥିଲା ଢେଙ୍କାନାଳ ପୋଲିସ। ପରେ ପଚରା ଉଚରା ପାଇଁ ପୋଲିସ ତାଙ୍କୁ ରିମାଣ୍ଡରେ ବି ନେଇଥିଲା। ଭୁବନେଶ୍ୱର ଝାରପଡ଼ା ଜେଲରୁ ମୁକୁଳିବାର ଦିନକ ପରେ ତାଙ୍କୁ ଗିରଫ କରାଯାଇଥିଲା।
ତୈଳଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ବିଜୁ ଯୁବ ଛାତ୍ର ଜନତାର ଅଭିନବ ବିକ୍ଷୋଭ ସାଙ୍ଗକୁ ପ୍ରତିବାଦ। ଶଗଡ଼ରେ ଆସି ପ୍ରତିବାଦ କଲେ ବିଜେଡି ନେତା। ନିୟମିତ ବ୍ୟବଧାନରେ ବଢ଼ି ଚାଲିଥିବା ତୈଳଦର ବୃଦ୍ଧିକୁ ବିରୋଧ କରିଛି ବିଜୁ ଯୁବ ଛାତ୍ର ଜନତା। କେନ୍ଦ୍ର ସରକାରଙ୍କ ଏହା ଗରିବ ମାରଣ ଓ ମଧ୍ୟବିତ୍ତ ଶୋଷଣ ନୀତି ବୋଲି ଅଭିଯୋଗ ହୋଇଛି। ମାଷ୍ଟରକ୍ୟାଣ୍ଟିନ୍ ଛକରେ ତୈଳଦର ବୃଦ୍ଧି ପ୍ରତିବାଦରେ ବିକ୍ଷୋଭ ସାଙ୍ଗକୁ ପଥପ୍ରାନ୍ତ ସଭା ହୋଇଛି। ଗତ 3 ବର୍ଷ ଭିତରେ ପେଟ୍ରୋଲ ଓ ଡିଜେଲ ଉପରେ ଉତ୍ପାଦ ଶୁଳ୍କ 9 ଥର ବୃଦ୍ଧି ହୋଇଥିବା ଅଭିଯୋଗ ହୋଇଛି। ରାଜଧାନୀରେ ଏବେ ପେଟ୍ରୋଲ ଲିଟର ପିଛା 70 ଟଙ୍କା ଟପିଥିବା ବେଳେ ଡିଜେଲ ଦର 66 ଟଙ୍କା ଟପିଛି।
ଯେଉଁଭଳି ଭାବରେ ତୈଳ ଦର ବୃଦ୍ଧି କରୁଛନ୍ତି ଏବଂ 2014 ମସିହାରୁ ଏନ୍ଡିଏ ସରକାର ଆସିଲା ପରେ 2018 ମସିହା ଭିତରେ 9 9 ଥର ତୈଳ ଦର ବୃଦ୍ଧି କରିଛନ୍ତି ଏବଂ ସର୍ବକାଳୀନ ଭାବରେ ଯେଉଁଭଳି ଭାବରେ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ସାଧାରଣ ଖାଉଟିଙ୍କ ଉପରେ ଲଦି ଦିଆଯାଇଛି। ଏହା ଅର୍ଥ ଯେଉଁମାନେ ଦୁଇ ଚକିଆ ମୋଟରସାଇକେଲ ବ୍ୟବହାର କରୁଛନ୍ତି, ଯେଉଁମାନେ ଚାରି ଚକିଆ କାର୍ ବ୍ୟବହାର କରୁଛନ୍ତି, ଆଜି ପ୍ରତ୍ୟେକ ଘରୁ ବର୍ତ୍ତମାନ କେନ୍ଦ୍ର ସରକାର ଲୁଟ୍ ଆରମ୍ଭ କରିଛନ୍ତି।
ବିଗତ 3 ବର୍ଷ ମଧ୍ୟରେ ନରେନ୍ଦ୍ର ମୋଦି ସରକାରଙ୍କର ଯେଉଁ ରହିଛି, କେନ୍ଦ୍ର ସରକାର ରହିଛନ୍ତି, ଯେଉଁ ତୈଳ ଦର 9 ଥର ବୃଦ୍ଧି ହେଲାଣି। ତେଣୁ କରିକି ଏହି ପ୍ରତିବାଦରେ ଆଜି ବିଜୁ ଯୁବ ଜନତା ଦଳ ତରଫରୁ ବି ଛାତ୍ର ତରଫରୁ ଏକ ପ୍ରତିବାଦ ଅଭିନବ ଉପାୟରେ କରାଯାଇଛି ଓ ଯେଉଁ ପର୍ଯ୍ୟନ୍ତ ଏହାକୁ ପ୍ରତ୍ୟାହାର ନ କରାଯିବ, ଏହି ଆନ୍ଦୋଳନ ଜାରି ରହିବ ବୋଲି ଆମେ।
ସେପଟେ ତୈଳଦର ବୃଦ୍ଧି ପ୍ରତିବାଦରେ ରାଜଧାନୀରେ ଯୁବ ଓ ଛାତ୍ର ବିଜେଡିର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। କହିଛନ୍ତି, ଏଭଳି ଡ୍ରାମାବାଜି ବନ୍ଦ କରୁ ବିଜେଡି। ପେଟ୍ରୋଲ ଓ ଡିଜେଲକୁ ଜିଏସ୍ଟି ପରିସରଭୁକ୍ତ କରିବା ପାଇଁ କେନ୍ଦ୍ର ସରକାର ଦେଇଥିବା ପ୍ରସ୍ତାବକୁ ଓଡ଼ିଶା ଆଗେ ସମର୍ଥନ କରୁ, ଯାହାଦ୍ୱାରା ତୈଳ ଦର କମିଯିବ।
ଭ୍ରଷ୍ଟାଚାରର ପ୍ରତିଟି କଡ଼ାଗଣ୍ଡା ହିସାବ ଆଜି ଅନ୍ୟ ରାଜ୍ୟମାନଙ୍କର ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ସର୍ବଭାରତୀୟ ସ୍ତରରେ ଚର୍ଚ୍ଚାର ବିଷୟବସ୍ତୁ ହେଇଛି। ଏଭଳି ଏକ ସରକାର ଏଭଳି ରାଜନୈତିକ ଡ୍ରାମା ତ କୋଉଠି ନା କୋଉଠି ବନ୍ଦ କରନ୍ତୁ। ଜିଏସଟି ପରିସରଭୁକ୍ତ କରାଯାଏ ପେଟ୍ରୋଲ ଜାତ ପଦାର୍ଥକୁ, ଇଏ ବାବଦରେ ଜିଏସଟି କାଉନସିଲରେ ଓଡ଼ିଶା ନେତୃତ୍ୱ ନେଇକି ସେ ବାବଦରେ ଜିଏସଟି କାଉନସିଲରେ ପ୍ରସ୍ତାବ ଉପସ୍ଥାପନ କରୁ। ଆମେ ଓଡ଼ିଶା ସରକାରଙ୍କୁ ଆହ୍ୱାନ ଦେଉଛୁ, ଯାହାଫଳରେ ସାଧାରଣ ଖାଉଟି 10 ଟଙ୍କାରୁ 12 ଟଙ୍କା କମ୍ରେ ପେଟ୍ରୋଲ ଏବଂ ଡିଜେଲ ପ୍ରାପ୍ତ ହେବ ଓଡ଼ିଶା ପ୍ରଦେଶରେ। ଥରେ ୟାର ନେତୃତ୍ୱ ନେବା ପାଇଁ ଯଦି ବାସ୍ତବରେ ଚାହୁଁଛନ୍ତି ଦରଦାମ କମ୍ ହେଉ ବୋଲି, କେନ୍ଦ୍ରରେ ପେଟ୍ରୋଲିୟମ ମନ୍ତ୍ରୀ ଏ ବାବଦରେ ଆହ୍ୱାନ ଦେଇଛନ୍ତି। ଆମେ ବି ଆଜି ଭାରତୀୟ ଜନତା ପାର୍ଟି ପକ୍ଷରୁ ଓଡ଼ିଶା ପ୍ରଦେଶର ସରକାରଙ୍କୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଆହ୍ୱାନ ଦେଉଛୁ, ଜିଏସଟି କାଉନସିଲରେ, ଆଗାମୀ ଜିଏସଟି କାଉନସିଲରେ ଆପଣ ସେ ବାବଦରେ ପ୍ରସ୍ତାବ ଉପସ୍ଥାପନ କରନ୍ତୁ ଯେ ପେଟ୍ରୋଲିୟମ ପଦାର୍ଥକୁ ଜିଏସଟିର ଅନ୍ତର୍ଭୁକ୍ତ କରାଯାଉ।
କଟକରେ ନିର୍ମାଣ ହେବ ରାଜ୍ୟର ସର୍ବବୃହତ ବସ୍ ଟର୍ମିନାଲ। ଏନେଇ ଆରମ୍ଭ ହୋଇସାରିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ଗୋପାଳପୁରଠାରେ 42 ଏକରରୁ ଅଧିକ ଜାଗାରେ ଏହି ଅତ୍ୟାଧୁନିକ ବସ୍ଷ୍ଟାଣ୍ଡ ନିର୍ମାଣ କରାଯିବ। ପରିବହନ ବିଭାଗର ଯୁଗ୍ମ ସଚିବଙ୍କ ସହିତ କଟକ ଜିଲ୍ଲାପାଳ ଓ ଅନ୍ୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। 2015 ମସିହାରେ ଏହି ଜମିକୁ ରାଜ୍ୟ ବାଣିଜ୍ୟ ଓ ପରିବହନ ବିଭାଗକୁ ହସ୍ତାନ୍ତର କରାଯାଇଥିଲା। ବାଦାମବାଡ଼ି ବସ୍ଷ୍ଟାଣ୍ଡକୁ ପ୍ରତିଦିନ 1500ରୁ ଅଧିକ ବସ୍ ଯାତାୟାତ କରୁଛି। ତେବେ କମ୍ ଜାଗା ପାଇଁ ଯାତ୍ରୀ ଓ ବସ୍ ଚଳାଚଳ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାକୁ ଦୃଷ୍ଟିରେ ରଖି ପରିବହନ ବିଭାଗ ଏଭଳି ନିଷ୍ପତ୍ତି ନେଇଛି। ନୂଆ ବସ୍ଷ୍ଟାଣ୍ଡରେ ଉଭୟ ଯାତ୍ରୀ ଓ ବସ୍ ଚାଳକମାନେ ଅତ୍ୟାଧୁନିକ ସୁବିଧା ସୁଯୋଗ ପାଇପାରିବେ। ବସ୍ଷ୍ଟାଣ୍ଡରେ waiting hall, food court, hotel, toilet, market complex ଏବଂ ପାର୍କିଂ ଏରିଆ ଆଦିର ବ୍ୟବସ୍ଥା ରହିବ। ବସ୍ଷ୍ଟାଣ୍ଡ ଉପରେ ନଜର ରଖିବା ପାଇଁ ସିସିଟିଭି ବ୍ୟବସ୍ଥା ସହିତ ସୁରକ୍ଷାକର୍ମୀଙ୍କୁ ନିୟୋଜିତ କରାଯିବ।
ଗୋପାଳପୁର ଆମେ କଲେକ୍ଟର ସାଙ୍ଗରେ ଯାଇଥିଲୁ, ଆମେ ଦେଖିଛୁ ତାକୁ କେମିତି ଡେଭଲପ୍ କରାଯିବ, ତାଙ୍କ ଯୋଜନା କରାଯିବ। ମୋର ଡିପାର୍ଟମେଣ୍ଟ ତରଫରୁ ବସ୍ ଷ୍ଟାଣ୍ଡଟା ଡେଭଲପ୍ କରିବା ଦାୟିତ୍ୱ ଆମର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟର ଅଛି। ସେଇଟା ବିଷୟରେ ଆମେ କଲେକ୍ଟରଙ୍କୁ ନେଇକରି କଥା ହେଉଛୁ।
ସେଇଟା ଆକ୍ଚୁଆଲି 42 ଏକର ଅଛି ଏବଂ ଆଗରୁ ସେଇଟା ହ୍ୟାଣ୍ଡ ଓଭର ହେଇଯାଇଛି ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟକୁ। ତେଣୁକରି ପସିବିଲିଟି ବହୁତ ଅଛି। ବାଦାମବାଡ଼ି ବସଷ୍ଟାଣ୍ଡ ବହୁତ କଞ୍ଜଷ୍ଟେଡ଼ ହେଲାଣି, ଲୋକମାନଙ୍କର ବହୁତ ଅସୁବିଧା ହେଉଛି। ଯେଉଁମାନେ ଗମନାଗମନ କରୁଛନ୍ତି, ବହୁତ ବସ୍ ପ୍ଲାଏ କଲାବେଳକୁ ଏତେ ଛୋଟ ଜାଗା ଭିତରେ, 3 ଏକର ଜାଗା ଭିତରେ ଏଇଟା ସମ୍ଭବ ହେଉନାହିଁ। ତେଣୁକରି ସେଇଟା ବହୁତ ଜାଗା ଅଛି, ସେଠି ସବୁ ଆମେନିଟିଜ୍ ରହିବ ଏବଂ ଯଦି ଭବିଷ୍ୟତରେ ସେଇଟା ପ୍ଲାନ୍ କରାଯାଏ ଏବଂ ନିଶ୍ଚିତ ଭାବରେ ତା ଗୋଟେ ସୁଫଳ ମିଳିବ।
ତା ପାଇଁ ଗୋଟେ ଡିଟେଲ୍ ସର୍ଭେ ହେବ। ସର୍ଭେ ହେଇକି ତାର ଆପ୍ରୋଚ୍ ରୋଡ଼, ଏକ୍ଜିଟ୍ ରୋଡ଼, ତାର ଡିଟେଲ୍ ପ୍ଲାନ୍ ଲେଆଉଟ୍ ହେଲା ପରେ ତାର ଯାଇ ହେଇପାରିବ। ତେଣୁ ସେଥିପାଇଁ ଗୋଟେ ହାଇ ଲେବୁଲ୍ ଡିସିସନ୍ ନିଆଯିବ। ତେଣୁ ଆଜି ଗୋଟେ ସିନିୟର ଅଫିସିଆଲ୍ସ ଭିଜିଟ୍ ହେଇଛି। ସିନିୟର ଅଫିସିଆଲ୍ସ ଭିଜିଟ୍ ପରେ ସେମାନେ ତାଙ୍କର ତର୍ଜମା କଲା ପରେ ଦେନ୍ ଫର୍ଦର ମାନେ it is just started.
ନିର୍ମାଣ ପରେ ଏବେ Odisha State Disaster Management Authority ଓସ୍ଡମାର ମରାମତି ଚିନ୍ତା। 1999 ମହାବାତ୍ୟା ସମୟରେ ନିର୍ମାଣ କରାଯାଇଥିବା ପ୍ରାୟ 10,000 ସାଇକ୍ଲୋନ୍ ସେଲ୍ଟରଗୁଡ଼ିକର ମରାମତି ପାଇଁ ଏକ ଯୋଜନା ପ୍ରସ୍ତୁତ ହେବ। ଏଥିପାଇଁ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଥିବା ମୁଖ୍ୟ ଶାସନ ସଚିବ କହିଛନ୍ତି। ଓସ୍ଡମାର ଗଭର୍ଣ୍ଣିଂ ବଡି ବୈଠକରେ ଏନେଇ ବିଧିବଦ୍ଧ ନିଷ୍ପତ୍ତି ହୋଇଛି। ଯେଉଁ ସାଇକ୍ଲୋନ୍ ସେଲ୍ଟର ହାଇସ୍କୁଲରେ ପରିଣତ ହୋଇଛି, ତାର ମରାମତି ଗ୍ରାମ୍ୟ ଉନ୍ନୟନ ବିଭାଗ ତଥା ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ମରାମତି ପଞ୍ଚାୟତରାଜ ବିଭାଗ କରିବ ବୋଲି ନିର୍ଦ୍ଦେଶ ଦିଆଯାଇଛି। ଏଥିସହିତ ରିଲିଫ୍ ଓ ଉଦ୍ଧାର କାର୍ଯ୍ୟରେ ବ୍ୟବହୃତ ହେଉଥିବା ବିଭିନ୍ନ ଯନ୍ତ୍ରାଂଶର ମରାମତି ପାଇଁ ପ୍ରାୟ 10 କୋଟି ଟଙ୍କାର ବ୍ୟୟବରାଦକୁ ଆଜି ମଞ୍ଜୁରୀ ପ୍ରଦାନ କରାଯାଇଛି। ଆସନ୍ତା ମାର୍ଚ୍ଚ ମାସ ସୁଦ୍ଧା ସମସ୍ତ ଜିଲ୍ଲାରେ ଇୟର୍ଲି ୱାର୍ଣ୍ଣିଂ ଡିସେମିନେସନ୍ ସିଷ୍ଟମର ଶୁଭାରମ୍ଭ ହେବ ବୋଲି ବୈଠକ ପରେ ଓସ୍ଡମା ପରିଚାଳନା ନିର୍ଦ୍ଦେଶକ ବିଷ୍ଣୁପଦ ସେଠୀ କହିଛନ୍ତି।
ରିପେୟାର ଆଣ୍ଡ ମେଣ୍ଟେନାନ୍ସ ଉପରେ ବିଶେଷ ଗୁରୁତ୍ୱ ଦିଆଗଲା, କାହିଁକିନା ବହୁତ ଗୁଡ଼ିଏ ଏସେଟ୍ ବର୍ତ୍ତମାନ ଆମର ଅଛି ଓଷ୍ଟମା ପାଖରେ ଏବଂ ଫାୟାର ସର୍ଭିସେସ୍ ପାଖରେ, ଯେଉଁଟା ଆଗରୁ ଅଣା ହେଇଛି, ତାର ମେଣ୍ଟେନାନ୍ସ ବିଷୟରେ ଆଲୋଚନା କରାଗଲା ଏବଂ ତାର ପାଇଁ ଗୋଟେ ପ୍ଲାନ୍ ବି ଡ୍ର ଅପ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ତା ଛଡ଼ା ଓଡ୍ରାଫ୍ ଏବଂ ଯେଉଁ ଇକ୍ୱିପମେଣ୍ଟ ବ୍ୟବହାର କରୁଛନ୍ତି, ସେଇ ବ୍ୟବହାର କେତୋଟି ଇକ୍ୱିପମେଣ୍ଟର ନିହାତି ରିପେୟାର ଦରକାର ହେଉଛି। ସେଇ ରିପେୟାର ବାବଦରେ ପ୍ରାୟ 9-10 କୋଟି ଟଙ୍କା ଖର୍ଚ୍ଚ ହେବ, ସେଗୁଡ଼ିକୁ ଏପ୍ରୁଭ୍ କରାଗଲା। ସାତ ଭାୟାରେ ଯେଉଁ 5ଟି ଗାଁର ଲୋକମାନଙ୍କୁ ବଗପାଟିଆକୁ ସିଫ୍ଟ ହେବେ, ସେଇ ଯେଉଁ ଖାଲ ଅଞ୍ଚଳକୁ ପୋତିବା ପାଇଁ ଯେଉଁ ଆବଶ୍ୟକ ଅର୍ଥ ଦରକାର ହେବ 3-4 କୋଟି ଟଙ୍କା, ସେଗୁଡ଼ିକୁ ମଞ୍ଜୁର କରା।